କ'ଣ କହିବେ, ବର୍ତ୍ତମାନ ସମୟରେ ଦାମ ବାବୁଙ୍କର ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ଚାରିଆଡ଼େ, ଅଦୃଶ୍ୟ ଶକ୍ତି ଗୋଟେ କିଏ ରହିଛି, କେଉଁ ଅଦୃଶ୍ୟ ଶକ୍ତି ମାଧ୍ୟମରେ ପ୍ରତିମୂର୍ତ୍ତି ଭଙ୍ଗା ଚାଲିଛି? କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକ୍ରିୟା ଦଳ, ଯେଉଁ DFO କଥା କହିବା, ଜିଲ୍ଲାପାଳ କଥା କହିବା, ସେମାନେ କହୁଛନ୍ତି କି କାହାର ନାହିଁ, ଯେହେତୁ ଇଲିଗାଲ ଭାବେ ନିର୍ମାଣ ହେଇଥିଲା ଭାଙ୍ଗିଛୁ। କିନ୍ତୁ ଲୋକ ଆଜି ବର୍ତ୍ତମାନ ସମୟ ଦେଖାଯାଏ ସାଧାରଣ ଲୋକମାନଙ୍କର କହୁଛନ୍ତି କି ନିଶ୍ଚିତ ଭାବରେ କୌଣସି ଅଦୃଶ୍ୟ ଶକ୍ତି ବା କୌଣସି ରାଜନେତାଙ୍କର ହାତ ଆଦରେ ରହିଛି। ସେ ବିଷୟରେ?
ଦେଖନ୍ତୁ, ଅଳ୍ପ କି କହିବାକୁ ଗଲେ ଡକ୍ଟର ଦାମୋଦର ରାଉତ ଜଣେ ବିଜ୍ଞ ରାଜନୀତିଜ୍ଞ ଥିଲେ ଏବଂ ତାଙ୍କର ଯେଉଁ ପରାକାଷ୍ଠା, ତାଙ୍କର ଯେଉଁ ନେତୃତ୍ୱ ଆଜି ଏରସମା ପାରାଦୀପ କେହି ବାସୀ କେହି ଭୁଲି ପାରିବେ ନାହିଁ। ତେଣୁ ଆମେ ମଧ୍ୟ ସାରା ଓଡ଼ିଶାରେ ବି ତାଙ୍କ ନାଁରେ ପରିଚିତ, ସମସ୍ତେ ପରିଚିତ, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏଇ ଯେଉଁ ତାଙ୍କର ମୂର୍ତ୍ତି ଉନ୍ମୋଚନ ପୂର୍ବରୁ ଯେଉଁଭଳି ଅମାନୁଷିକ ଭାବେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଅଦୃଶ୍ୟ ଶକ୍ତି ଜାଣି ଶୁଣିକି ଏମାନେ ଜାଣି ଶୁଣି କରାଯାଇଛି ରାଜନୈତିକ ଦୃଷ୍ଟିକୋଣରୁ। ତେଣୁ ସମସ୍ତେ ଏବେ କହୁଛନ୍ତି, ଆମେ ସବୁ ଦଳର ନେତୃତ୍ୱ କହୁଛନ୍ତି ଆମେ କିଛି ଜାଣିନୁ, କିନ୍ତୁ ସବୁ ଜିନିଷ ଜଣାତରେ ହେଇଛି। ଯଦି DFO ଅବଗତ ନଥିଲା, ସେଇ ଜଙ୍ଗଲ ଜମିରେ ତ ଅନେକ କିଛି ସେଠି ସ୍ଥାପନା କରାଯାଇଛି, ମାନେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ହେଇଛି। ତେଣୁ ତା ଭିତରେ ଗୋଟେ 10 ଫୁଟ 10 ଫୁଟର ଯେଉଁ ଜାଗା ପାଇଁ ଏତେ ଅମାନୁଷିକ DFO କରିବା ମୋତେ କାହିଁ ଠିକ୍ ଲାଗୁନି। ଆ ଭିତରେ ନିଶ୍ଚିତ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି ଆଉ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତେ ଅନୁରୋଧ କରୁଛୁ, ମୁଁ ମଧ୍ୟ ଅନୁରୋଧ କରୁଛି, ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କଠୋର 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 ଭାବେ କାର୍ଯ୍ୟାନୁଷ୍ଠାନ ହେଉ। ଏତିକି ଆମ ସମସ୍ତ ଏରସମା ଓ ପାରାଦୀପ ଏବଂ ବାଲିଗୁଡ଼ା ସମସ୍ତଙ୍କର, ଯେଉଁମାନେ ଦାମବାବୁଙ୍କ ପ୍ରିୟ ନେତା ଭାବୁଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ଇଚ୍ଛା ଯେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ଯେଉଁ ଚିନ୍ତାଧାରା ଦେଇଛନ୍ତି, ଅଲଗା ଜାଗାରେ ଜାଗା ଦେବେ, ପ୍ରତିମୂର୍ତ୍ତି ସ୍ଥାନାନ୍ତର।
ଦେଖନ୍ତୁ, ସ୍ଥାନାନ୍ତର ତ ନିଶ୍ଚିତ ହେବ, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଅସମ୍ମାନ କରାଯାଇଛି ସେ ଆଉ ଫେରିବନି। ଯେତେ ସମ୍ମାନ ଦେଲେ ବି ତାଙ୍କୁ ବହୁତ କମ୍ ପଡ଼ିବ। କିନ୍ତୁ ଆମେ ଚାହୁଁଛୁ ଯେ କାର୍ଯ୍ୟାନୁଷ୍ଠାନ ହଉ, ଠିକ୍ ଜିନିଷଟା ଆଗକୁ ଆସୁ। ଯେଉଁମାନେ ଏଇ ଯେଭଳି କାଣ୍ଡ କରୁଛନ୍ତି ସେମାନେ ଜନସାଧାରଣଙ୍କ ପାଇଁ, ରାଜନୀତି ପାଇଁ, ରାଜନୀତି କରିବା ପାଇଁ ଶୁଭଙ୍କର ନୁହେଁ। ରାଜନୀତି ସେମାନଙ୍କ ଦ୍ୱାରା ହେଇପାରିବନି। କିନ୍ତୁ ସେମାନେ ରାଜନୀତି ଖାଲି ପଛରେ ପ୍ରଚ୍ଛଦ ପଟରେ ରହିକରି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ସମସ୍ତେ ତାଙ୍କ ଲୋକ, ସାଧାରଣ ଲୋକ ତାଙ୍କୁ ଜବାବ ଦେବେ। ଏତିକି ମୋର ଆପଣମାନଙ୍କ ପାଖରେ ଦୃଢ଼ୋକ୍ତି ପ୍ରକାଶ କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।